ଆଚ୍ଛା କହିଲ, 2 ର ପାୱାର x ଆର ଆନ୍ସର କେତେ ହବ?
X into
ନା, ଦେଖ, ଏଟା କମ୍ପେୟାର କର, ଏଟା କମ୍ପେୟାର କର, ଏଟା ଆ ସହିତ ସେମ୍ ହଉଛି। ଏଠି ଫଙ୍କସନ କିଏ? X ଟା କନଷ୍ଟାଣ୍ଟ କିଏ? N ହେଲା। ଏଠି ଫଙ୍କସନ ଉପରେ ରହୁଛି ନା, ଦେଖ, ପାୱାର ରେ ରହୁଛି, ବେସ୍ ଟା କଣ ରହୁଛି? କନଷ୍ଟାଣ୍ଟ ରହୁଛି। ତ ଏଟା କୋଉ ଫର୍ମୁଲା ୟୁଜ ହବ? A ର ପାୱାର x use ହବ, ହେଲା ନା ନାଇଁ? A ଟା ଏଠି ହେଲା where a is constant and x is function ହେଲା। ତ ଏଠି କଣ ୟୁଜ ଥିଲା ଫର୍ମୁଲା, କଣ ୟୁଜ କରିଥିଲେ? Ax ln a। ଏଠି ବି କଣ ହବ? Ax ମାନେ କଣ ହବ? 2 the power x into କଣ ହବ? Ln a। ଥିଲେ a ରହୁଛି, 2 ଥିଲେ କଣ ହବ? 2 ହବ। ତ 2 the power x into କେତେ ହବ? Ln ହବ, ହେଲା। ଆର ପ୍ରଡକ୍ଟ ଫର୍ମୁଲା କେତେବେଳେ ୟୁଜ କରାହଉଛି କହିଥିଲି କହିଲ? ପ୍ରଡକ୍ଟ ଫର୍ମୁଲା ଟା କଣ ଟା? ମଲ୍ଟିପ୍ଲିକେସନ ଥିଲେ ଆମେ ପ୍ରଡକ୍ଟ ଫର୍ମୁଲା ୟୁଜ କରୁ, ହେଲା। ମାନେ ଟୁ ଅର ମୋର ଫଙ୍କସନ ଯଦି ମଲ୍ଟିପ୍ଲିକେସନ ହେଇଥିବ, for example x into sin x ରହିଲା। ଏଠି କେତେଟା ଫଙ୍କସନ ଅଛି ପିଲାମାନେ କହିଲ? କେତେଟା ଫଙ୍କସନ ଅଛି ଦେଖାଯାଉଛି? କେତେଟା? ଟୁ ଫଙ୍କସନ ଅଛି। କଣ କଣ ଅଛି? ହଁ, x ଟା କୋଉ ଫଙ୍କସନ କହିବା? Sin x ଟା କୋଉ ଫଙ୍କସନ କହିବା? ତମ ଆଇଲେଟ କୁହାଯାଇଥିଲା, ଆଇଲେଟ ର ରୁଲ କହିଥିଲି ନା ନାଇଁ? ବର୍ଷର ଆଇଲେଟ ର ଫର୍ମୁଲା ଏମିତି କହିଥିଲି ନା ନାଇଁ? I କଣ? ଇନଭର୍ସ ହେଲା, ଇନଭର୍ସ ତ୍ରିକୋଣମିଟ୍ରିକ ଫଙ୍କସନ। L ରେ ଲଗାରିଦମ, A ରେ, D ରେ, E ରେ ଏକ୍ସପୋନେନ୍ସିଆଲ ହେଲା, ପାୱାର ରହିଲେ ଯୋଉ। ତ x ଟା ଏଠି କଣ ହବ? ଏ ଭିତରୁ ଆଲଜେବ୍ରିକ ଫଙ୍କସନ ହବ। ଏଟା କଣ ହବ? ତ ଏଠି ଟୋଟାଲ କେତେଟା ଫଙ୍କସନ ରହିଲା? ଦିଟା ଫଙ୍କସନ ରହିଲା। ଯଦି ଟୁ ଫଙ୍କସନ u into v ଯଦି ପ୍ରଡକ୍ଟ ମାନେ ମଲ୍ଟିପ୍ଲିକେସନ ହେଇ ରହିବ, ସେ ରୁଲ ଟାକୁ କୋଉ ରୁଲ କହିବା? ପ୍ରଡକ୍ଟ ରୁଲ ବୋଲି କହିବା, ହେଲା। ଏବେ ପୁରା ଡିଟେଲ୍ସ ପଢିବା ଡେରିଭେଟିଭ, ହେଲା। ତାକୁ କଣ କହିବା? ପ୍ରଡକ୍ଟ ରୁଲ କହିବା। ତ ଏଠି ଦେଖ ପିଲାମାନେ, କେମିତି ଡେରିଭେଟିଭ ଆର ହବ। Dy Bai କଣ କରିବା? Dx। ଏଠି କଣ କରିଥିଲେ କହିଲ? ପ୍ରଡକ୍ଟ ରୁଲ ରେ କିଏ କହିବ? ମନେ ଅଛି ପୁରା? ଫାର୍ଷ୍ଟ କଣ ରଖିବା? କାହା କନଷ୍ଟାଣ୍ଟ ରଖିବା? U constant ରଖିବା, ହେଲା। ଦେନ୍ କଣ କରିବା? ସେକେଣ୍ଡ ଫଙ୍କସନ କୁ କଣ କରିବା? ଡେରିଭେଟିଭ କରିବା। ଏଗେନ୍ ପ୍ଲସ୍ ରହିବ, ଦେନ୍ ସେକେଣ୍ଡ ଫଙ୍କସନ କନଷ୍ଟାଣ୍ଟ ରହିବ, ଫାର୍ଷ୍ଟ ଫଙ୍କସନ ଡେରିଭେଟିଭ ହବ, ହେଲା। ଏଟା ଥିଲା ଆମର ପ୍ରଡକ୍ଟ ରୁଲ ର ମେଥଡ। ତ ଏଠି ଦେଖ ପିଲାମାନେ, ଲେଟ୍ ତମେ ଯାହା ବି ନେଇ ପାରିବ, ଆକୁ ଫାର୍ଷ୍ଟ ଆକୁ ସେକେଣ୍ଡ। କଣ ପାଇଁ? ଦେଖ ପିଲାମାନେ, 2 into 3 କେତେ କହିଲ? 6। 3 into 2 also 6। Then ଆମେ ଯେକୌଣସି ଫଙ୍କସନ କୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଚୁଜ କରିପାରିବା, ହେଲା। ଦେନ୍ ଦେଖ, ଏଠି ବି ଦେଖ, ଫାର୍ଷ୍ଟ ଫଙ୍କସନ x ମନର କନଷ୍ଟାଣ୍ଟ ରଖିଲି ପିଲାମାନେ, ଡେରିଭେଟିଭ କାହା କରିବା? Sin x। Second function କୁ ଡେରିଭେଟିଭ ହେଲା। ନେକ୍ସଟ ଆଉଥରେ କନଷ୍ଟାଣ୍ଟ କିଏ ରହିବ? Sin x constant ରହିବ। ଡେରିଭେଟିଭ କିଏ ହବ? X ର ଡେରିଭେଟିଭ ହବ। କନଷ୍ଟାଣ୍ଟ ର ଡେରିଭେଟିଭ କେତେ କହିଥିଲି? 0, ହେଲା। କନଷ୍ଟାଣ୍ଟ ର ଡେରିଭେଟିଭ କେତେ ହବ? ମନେ ରଖିଥ, 0। Something to the power 0, answer କେତେ? 1। Something to the power 0, answer କେତେ? 1, ହେଲା। ଏ ସବୁ ମନେ ରଖିଥ, ୟୁଜ ହବ। Sin x ଦେଖ ପିଲାମାନେ, derivative of sin x, derivative of sin x କେତେ କହିଲ? ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମ ୟୁଜ କରିବା, cos x plus sin x, again dx by dx କେତେ ହବ? X ର derivative with respect to same function, answer 1। ତ ଆନ୍ସର କେତେ ହବ? X into cos x plus କେତେ ହବ? Sin x। Product rule ସମସ୍ତେ ବୁଝିଲ? ଡିଭିଜନ ରୁଲ ବି ଗୋଟେ ଥିଲା। ଡିଭିଜନ ରୁଲ କଣ ଥିଲା କହିଲ? U by v ଯଦି ରହିବ, ହେଲା, u by v ଯଦି ରହିବ, ଦେଖ ଏଇଟା ହିଁ କରିବା। ଦେଖ, sin x by x ମନର ଅଛି ଫଙ୍କସନ ହେଲା। ତ ପ୍ରଡକ୍ଟ ରୁଲ ଉପରେ ଲେଖୁଛି ଦେଖ, u by ଯଦି v ରହିବ, ଫାର୍ଷ୍ଟ କେମିତି କରିବା କହିଲ? ଫାର୍ଷ୍ଟ କିଏ କନଷ୍ଟାଣ୍ଟ ରହିବ? V constant ରହିବ। ଡେରିଭେଟିଭ ଅଫ, ହଁ, ଡେରିଭେଟିଭ ଅଫ କିଏ ହବ? U ହବ। ମାଇନସ କିଏ ହବ କହିଲ? U constant ରହିବ, ଡେରିଭେଟିଭ ଅଫ v ହବ, ବାଇ କଣ ହବ? V square, ହେଲା। ଏଠି ଦେଖ, ଏଠି ତମେ ମନ ଇଚ୍ଛା ନେଇ ପାରିବନି। କଣ ପାଇଁ ପିଲାମାନେ? ଦେଖ, 2 plus 3 equal to 3 plus 2, distributive law use କଲେ ଆକୁ ସାଟିସ୍ଫାଇ ହଉଛି। ଦେନ୍ ଆମେ ଯଦି 2 minus 3 equal to 3 minus 2, ଏଟା କଣ ରଙ୍ଗ ପ୍ରୋସେସ ନା? ଆସିବ କି ଆନ୍ସର? 2 minus 3 answer କେତେ ପିଲାମାନେ?
Minus 1, but 3 minus 2 answer କେତେ? ପ୍ଲସ୍ 1। ତ ଏଟା ଇକ୍ୱାଲ କି କଣ ହଉଛି? Not equal ହବ। ସିମିଲାରଲି ଶୁଣ, ଆଉ ଗୋଟେ କଥା ଦେଖ, 10 by 5 5 is not equal to 5 by 10, ଠିକ ନା? ହେଲା, ତ ଏଟା 2 ଆସିବ, ଏଟା କେତେ ଆସିବ? 1 by 2 ପଳେଇ ଆସିବ। ତ ଏଟା ଇକ୍ୱାଲ କରିପାରିବାନି ନା। ତ ତେଣୁ ଆମକୁ କଣ କରିବାକୁ ପଡିବ ପିଲାମାନେ? ଆକୁ ମନେ ରଖିବାକୁ ପଡିବ ଠିକ ସେ। ଏଠି ଯାହା ବି ପକେଇ ପାରିବ, u v ଯାହା ବି ଚୁଜ କରିପାରିବ, କାହିଁକିନା ଏ ଫଙ୍କସନ ଟା ଏପଟେ ବି ଆସିବ ମାନେ ଆନ୍ସର ସେମ୍ ଆସିବ, ବଟ ମାଇନସ ରେ ଆସିବ କି? ମାଇନସ ରେ ଏପଟ ସେପଟ କରିଗଲେ ହେଲା ଆନ୍ସର ଭୁଲ ଆସିବ। ତ ଫାର୍ଷ୍ଟ ଦେଖ, ଏଟା କେମିତି କରିବା କହିଲ? Dy by dx। First function କିଏ? Sin x। ଆକୁ ଡେରିଭେଟିଭ ହବ, କନଷ୍ଟାଣ୍ଟ କିଏ ରହିବ? ଦେଖ, u by v ହେଲା, v constant ରହିବ। V ମାନେ କିଏ କହିଲ? X। Derivative of କଣ? U ହବ। ତ derivative of sin x by dx minus କଣ ହବ? କିଏ କନଷ୍ଟାଣ୍ଟ ରହିବ? U। U ମାନେ କିଏ? Sin x ହେଲା। ତ sin x into dx by dx whole divided by କେତେ ହବ? V square। V ମାନେ କିଏ ଏଠି? X। ତ ଏଠି କଣ ହବ? X square ହବ। ବୁଝିପାରିଲ ସମସ୍ତେ? ଦେନ୍ ଦେଖ, x into sin x ର ଡେରିଭେଟିଭ କେତେ? Cos x ହେଲା। ମାଇନସ ଏଠି କେତେ ରହିବ? Sin x ରହିବ। ଆର ତ ଡେରିଭେଟିଭ ଆନ୍ସର କେତେ ହବ? 1 ହେଇଯିବ। ଡିଭାଇଡେଡ ବାଇ କେତେ ହବ? X square। ଏତିକି ଆନ୍ସର। ବୁଝିପାରିଲ? ଏ ଦିଟା ରୁଲ ୟୁଜ ହବ, ବେଶୀ ୟୁଜ ହବ। ଏ ଦିଟା ରୁଲ କୁ ମନେ ରଖ ହେଲା। ଫର ଏକ୍ସାମ୍ପଲ ଦେଖ ପିଲାମାନେ, ଆଉ ଗୋଟେ ସିଚୁଏସନ କହୁଛି, ଏଟା ବୁଝିଲ ନା? କ୍ୱେଶ୍ଚିନ୍ ମୁଁ ଦେବି ପିଲାମାନେ, ତମେ ଖାଲି ବୁଝ ହେଲା, ବହୁତ ସାରା କ୍ୱେଶ୍ଚିନ୍ ଅଛି। ଏବେ ମନେ ଶୁଣ, y equal to 100x ଅଛି ହେଲା, କେତେ ଅଛି? 1। ଆର ଡେରିଭେଟିଭ କେତେ ହବ? କିଏ କହିବ ଦେଖିବା କହିଲ? ନା, ଏଟା ପାୱାର ସେଇଠି x ହବ ନା, ଏଠି କେତେ ହବ? ଏଟା କଣ ହେଇଯାଉଛି କହିଲ? 100 into x ହେଇଯାଉଛି ନା ନାଇଁ? ନା ବୁଝିପାରୁନ? ଫର ଏକ୍ସାମ୍ପଲ 2x ଲେଖିବା, ଆର ମିନିଂ କଣ ହେ? 2 into x। ତ ଏଠି 100x ଲେଖିବା ମାନେ କଣ? 100 into କଣ? X। ହେଲେ ଏଟା କଣଟା ଗୋଟେ କହିଲ? 100 ଟା କନଷ୍ଟାଣ୍ଟ ଟା, କନଷ୍ଟାଣ୍ଟ ଟାର ଡେରିଭେଟିଭ କଣ ହବ? ତାକୁ ବାହାରୁ ବାହାର କରିଦା। ତ ଏଠି କଣ ହବ? କାର ଡେରିଭେଟିଭ ହବ? X ର। ତ dx Bai କେତେ ହବ? With respect to dx। ତ ଆର ଆନ୍ସର କେତେ ଆସିବ ପିଲାମାନେ? 100 ଆସିବ। ମୁଣ୍ଡ ହେଲା ନା? ଯଦି ଏ ଟାଇପ ର ଫଙ୍କସନ ଦେଇଥିବ, ଯାହା କନଷ୍ଟାଣ୍ଟ ନମ୍ବରଟା ଥିବ ସେଇଟା ପକେଇବ, ଦେନ୍ ଏଗେନ୍ ତାର ଡେରିଭେଟିଭ କରିବ। ଏଟା x ଥିଲା ବୋଲି 100 ଆସିଲା। ଫର ଏକ୍ସାମ୍ପଲ ଏଠି ଥାନ୍ତା cos x ଥାନ୍ତା, ଆର ଆନ୍ସର କହିଲ କେତେ ହେଇଥାନ୍ତା କୁହ?
100 minus sin x।
Minus 100।
Sin x।
ବୁଝିପାରୁଛ ନା? ହେଲା, ଏ ଟାଇପ ର କରିବ। କନଷ୍ଟାଣ୍ଟ ଟା ବାହାର ବାହାର କରିଦବ, ଦେନ୍ କଣ କରିବ? ଯୋଉ ଫଙ୍କସନ ଟା ଥିବ ତାର ଡେରିଭେଟିଭ କରିବ ହେଲା। ଦେଖ, ଆର ଡେରିଭେଟିଭ କଣ ଆସିବ ଦେଖିବା କହିଲ? Y equal to log x plus 100। ତ ଦେଖିବା ଆର କେତେ ଆସିବ। ଏଟା ଫାର୍ଷ୍ଟ ଆମେ ସମ୍ ରୁଲ ଦେଇଥିଲି, ସମ୍ ଆଉ ଗୋଟେ କଣ ସବଟ୍ରାକ୍ସନ ଦେଇଥିଲି, ଆଉ ଗୋଟେ କଣ ଦେଇଥିଲି? ମଲ୍ଟିପ୍ଲିକେସନ ଡିଭିଜନ ଏବେ କହିଲି, ମନେ ରହିଲା ନା ସମସ୍ତର? ଏଟା ଦେଖ ସମ୍ ରୁଲ, ଏଟା କେମିତି କରିବା କହିଥିଲି? ସେପାରେଟ କରିବା derivative। Dy by dx equal to log x ର ଡେରିଭେଟିଭ କରିବା ହେଲା। Log x ର କିଏ କହିବ?
1 by
1 by x। ତ ଦେଖ ପିଲାମାନେ, ଏଟା ତ କନଷ୍ଟାଣ୍ଟ ରହିଲା, ଏଠି ଯେ ସବୁବେଳେ କେତେ ହବ ଆର ଆନ୍ସର? 0 ହବ। ଆର ଡେରିଭେଟିଭ କେତେ ହବ? ତମେ ଦେଖ ଦିଟା କେସ୍ ଦେଖ, ଏବେ 2x ଲେଖିବା ଅଲଗା, 2 ପ୍ଲସ୍ x ଲେଖିବା ଅଲଗା, ବୁଝିପାରିଲ ନା ନାଇଁ? ଏଠି କିଏ ବି 0 ପକେଇ ଦବନି, ଆର କନଷ୍ଟାଣ୍ଟ ର ଡେରିଭେଟିଭ 0 ବୋଲି। ବୁଝିପାରୁଛ ନା କଣ କହୁଛି? କନଷ୍ଟାଣ୍ଟ ସେପାରେଟ ଯଦି ଥିବ ହିଁ ତାର ଭ୍ୟାଲୁ କେତେ ହବ? 0। ଆ ସହିତ ଯଦି ମଲ୍ଟିପ୍ଲିକେସନ ହେଇଥିବ ମାନେ ଆନ୍ସର ଯାହା ଆସିବ ତା ସହିତ 2 ଟା ମଲ୍ଟିପ୍ଲିକେସନ ହବ କନଷ୍ଟାଣ୍ଟ ଟା। ବୁଝିପାରୁଛ ନା କଣ କହୁଛି? ତ ଏଠି 2x ମାନେ ଦେଖ ଆର ଆନ୍ସର କେତେ ଆସିବ? ଏବେ କରିଥିଲି କହୁନ, 2x ର କେତେ ହବ? 2 ଆସିବ, କାହିଁକି ନା x ର ଡେରିଭେଟିଭ କେତେ ହେଇଯିବ? 1 ହେଇଯିବ। ଏଠି କେତେ ହବ କହିଲ? ଏଥର 2 ର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। X ର ଡେରିଭେଟିଭ କେତେ ହବ? 1 ହବ। ଆନ୍ସର କେତେ ଆସିବ? 1 ଆସିବ ହେଲା। ଏଠି ବି ଦେଖ ପିଲାମାନେ, 100 ଟା କନଷ୍ଟାଣ୍ଟ ଟା, ଆର ଡେରିଭେଟିଭ କେତେ ହବ? 0 ହବ। ଏଗେନ୍ log x ର ଡେରିଭେଟିଭ କେତେ ହବ? 1 by x। ତ ଆନ୍ସର କେତେ ଆସିବ? 1 by x answer ଆସିବ ହେଲା। ତ କନଷ୍ଟାଣ୍ଟ ସବୁବେଳେ ଏଟା ପ୍ଲସ୍ ଟା ହଉ ମାଇନସ୍ ଟା ହଉ, କନଷ୍ଟାଣ୍ଟ ସବୁବେଳେ ଯଦି ସେପାରେଟ ରହିଲା ତ ତାର ଆନ୍ସର ସବୁବେଳେ କେତେ ହବ? ଏ ଡେରିଭେଟିଭ କେତେ ହବ? 0 ହିଁ ହବ ହେଲା। Xn ର ଫର୍ମୁଲା ଆସୁଛି ପୁରା ସମସ୍ତେ। 1 by x ର କେତେ କହିଥିଲି ପିଲାମାନେ, ମନେ ଅଛି?
Minus 1 by x.
Minus 1 by x square। ସେଦିନ ଗୋଟେ ଫର୍ମୁଲା ଦେଖ କରାହେଇଥିଲା, ହେଲା? 1 by x ର ଡେରିଭେଟିଭ କେମିତି ମାଇନସ୍ 1 by x square ଆସିଥିଲା କହିଥିଲି, କହିଛି। ଆର କାହିଁ ମାଇନସ୍ 1 ବାଇ ଏଟା କୋଉ ରୁଲ ପଢି ଦେଖିବା ହେଲା କହିଲ। Log x ର ଡେରିଭେଟିଭ କେତେ ଥିଲା? 1 by x ଥିଲା। 1 by x ର ଡେରିଭେଟିଭ ଦେଖ କେମିତି ହବ, ଏ ଟାଇପ ର ରହିଲା। 1 by x ର କେମିତି ଲେଖିବା ପିଲାମାନେ କହିଲ? X inverse ଲେଖିପାରିବା ନା ନାହିଁ? ନା ଏଟା ଜାଣିନ? ମନର ଯାହା ପାୱାର ଥିବ ଦେଖ 2 ଥିବ, ଏଟା ଯଦି ନ୍ୟୁମରେଟର ନେଇଯିବା କଣ ହେଇଯିବ? ମାଇନସ୍ 2 ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏତିକି ମନେ ରହିଲା। ତ ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଉପରକୁ ଗଲେ ଏଟା କେତେ ହେଇଯିବ? ଏଟା କା ଫର୍ମୁଲା ଏଥର କହିଲ ଦେଖିବା। ଆମେ ଯୋଉ ଷ୍ଟାଣ୍ଡାର୍ଡ ଫର୍ମୁଲା ଦେଇଥିଲେ ଏକ୍ସଟ୍ରା ପାୱାର n ର ଫର୍ମୁଲା, ଏକ୍ସଟ୍ରା ପାୱାର n ର ଫର୍ମୁଲା ଉପରେ କଣ ମନେ ପକେଇବାକୁ ପଡିବ? ଡେରିଭେଟିଭ ର କଣ କହିଲ? N into extra power n minus 1। Again ଏଠି ବି ଦେଖ ୟୁଜ କରିବା, n ଏଠି କିଏ ପିଲାମାନେ? Minus 1, minus 1 into extra power n minus 1, n ମାନେ କେତେ? Minus 1, again minus 1। ତ ମାଇନସ୍ 1 ର ଭ୍ୟାଲୁ ମାଇନସ୍ ଏତିକି ରହିବ ନା, x ରହିଲା, ମାଇନସ୍ ମାଇନସ୍ କଣ ପ୍ଲସ୍ 1 1 2, ମାଇନସ୍ 2 ଆସିବ। କଣ ଆସିବ? ମାଇନସ୍, କାହିଁକି ନା ବୋଥ ଦିଟା ଜାଗାରେ ମାଇନସ୍ ଅଛି, ହେଲା। ଏଗେନ୍ ଦେଖ ମାଇନସ୍ ତ ରହିଲା ସେମିତିକା କନଷ୍ଟାଣ୍ଟ ରହିଲା। ଦେନ୍ x ର ପାୱାର ଦେଖ, ଏଠି ଦେଖ x ର ପାୱାର ମାଇନସ୍ 2 ଆମେ କେମିତି ଲେଖିଛନ୍ତି? 1 ବାଇ x ର ପାୱାର 2 ଲେଖିଛନ୍ତି। ତ ଏଠି ବି x ର ପାୱାର ମାଇନସ୍ 2 ଟାକୁ କଣ ଲେଖିବା ଆମେ? 1 ବାଇ x ର ପାୱାର 2। ବୁଝିପାରିଲ ଏଥର? ତ ଆର 1 ବାଇ x ର ଡେରିଭେଟିଭ ଏ ଟାଇପ ର ଆସୁଛି, ହେଲା। ବୁଝିପାରିଲ ନା କଣ କହିଲି? ତ ଏଠି ଗୋଟେ ରୁଲ ମନେ ରଖିବାକୁ ପିଲାମାନେ ଦେଖ, ଏଠି 1 ଥିଲେ ଏଠି କେତେ ଆସୁଛି? 2 ଆସୁଛି। ଏଟା 1 ଥିଲେ ଏଠି କେତେ ଆସୁଛି? 1 ଆସୁଛି। ଏଗେନ୍ ଦେଖ ଆମେ କଣ କରିବା, ଡେରିଭେଟିଭ ଅଫ 1 ବାଇ x ର ପାୱାର କଣ କରିବା? 100 ଦେବା, ହେଲା। ଡେରିଭେଟିଭ କାର କହିଲା? 1 ବାଇ x ର ପାୱାର 100 ହେଲା। ଆର କେତେ ଦେଖିବାକୁ ଏଥର କିଏ କହିଲ? ଏଠି ଦେଖ ଆଉଥରେ କହୁଛି, ଏଠି ଯଦି 1 ରହିଲେ ମାଇନସ୍ ତ ରହିବ ସବୁ ଜାଗାରେ, 1 ରହିଲେ ଏଠି 1 ଆସିବ ନ୍ୟୁମରେଟରରେ, ଆର ପାୱାରଟା ତାର 1 କଣ ହବ? ପ୍ଲସ୍ ହେଇକି ଆସିବ। ମନେକର 1 ଥିଲେ 2 ହବ, 2 ଥିଲେ 3 ହବ, ଏମିତି ପ୍ଲସ୍ 1 ହେଇକି ଆସୁଛି। ଦେଖିପାରୁଛ ନା ନାଇଁ? କମ୍ପେୟାର କଲ ନା? ଏଠି କେତେ ଅଛି? 1 ଅଛି। 1 ଟା ନ୍ୟୁମରେଟରରେ ରହିବ ବାଇ x ର ପାୱାର କେତେ ଲେଖା ହେଇଛି? 2 ଲେଖା ହେଇଛି। ତ 1 ଥିଲେ ଏଠି କେତେ ହେଲା? 2 ହେଲା। ଏଠି ସେମିତି କହିଲା ଆର ଆନ୍ସର କେତେ ହବ?
-1 by
minus 100 ବାଇ, ଏଟା ଦେଖ 100 ଥିଲେ 100 ହବ, x ର ପାୱାର କେତେ ହବ?
101.
101। ବୁଝିପାରିଲେ ନା ନାଇଁ? ଦେଖ ଏଠି 1 ଥିଲା 2 ହେଲା, 100 ଥିଲା 101 ହେଲା, ଏଠି 1 ଥିଲା 1 ରହିଲା, ଏଟା 1, ଏଟା 1, 100 ଅଛି, ଏଟା ବି 100। ଆଚ୍ଛା 99 ର ଏଥର କହିପାରିବ କେତେ ହବ?
-99 by
minus ହବ 99 ବାଇ x ର ପାୱାର ହେଲା। ଏଟା ତ ଆକୁ ଟ୍ରିକ୍ ରେ ଏମିତି ମନେ ରଖିବାକୁ ପଡିବ। ବିଟି କ୍ୱେଶ୍ଚିନ୍ ଟା ଏ ଟାଇପ ର ଯାହା ବେଶୀ ଆସିଥାଉଛି, ବୁଝିପାରୁଛ ନା? ଡେରିଭେଟିଭ ର। ତ ସେଠି କଣ କରିବ, ଏତିକି ସଲ୍ୟୁସନ କଲା ତମର ଟାଇମ ୱେଷ୍ଟ ହବ, ତ ଆକୁ ଏମିତି ଟ୍ରିକ୍ ରେ ମନେ ରଖିବାକୁ ପଡିବ, ହେଲା। ଦେନ୍ ଦେଖ ପିଲାମାନେ, ଆଉ ଗୋଟେ ଫର୍ମୁଲା ଥିଲା ରୁଟ୍ ଓଭର ଅଫ x ର କହିଲ
1 by 2 root x.
x square 1 by କେତେ ହବ?
2 root x.
ଦେଖ ଡେରିଭେଟିଭ ଅଫ ରୁଟ୍ x, R derivative କେତେ ହବ? 1 ବାଇ 2 ରୁଟ୍ x, ହେଲା। ଏତିକି ହବ। ଚେନ୍ ରୁଲ ପଢା ହେଇଛି ପିଲାମାନେ, ଚେନ୍ ରୁଲ ତମକୁ ପଢା ହେଇନି, କମ୍ପୋଜିଟ ଫଙ୍କସନ ଆସିନି ପଢା ହବ। ଦେଖ 1 ବାଇ ଏଟା କେତେ ହବ? 2 ରୁଟ୍ x ହବ। ଆଚ୍ଛା କହିଲ ଏବେ ମନେକର ଏଠି sin x ଥିବ, ଆର କେତେ ହବ କହିପାରିବ? ନା ନା, ଏଟା କଷ୍ଟ ହେଇଯିବ, ଆଉ ଗୋଟେ ସହଜ ଦେବା। ହଁ, ଆର ଦେଖିବା କୁହ
1 by 2x.
କେତେ ହବ ଆନ୍ସର?
1 by 2x.
କିଏ ହେଲେ କହିବ କ୍ଲାସ ଚାଲିଲା। 1 by 2 root over of
2x. X.
ହଁ x square, ଏତିକି ନା ଆନ୍ସର? ଆନ୍ସର ଏତିକି ନା? ମାଇନସ୍ 1 ବାଇ x ଅଛି କି ଏଠି?
Yes.
X square ଅଛି, ଆର ଆନ୍ସର 1 ହବ ପିଲାମାନେ, ହେଲା। ତମେ ମାନେ ସବୁବେଳେ ପ୍ରୋସେସ କୁ ଯାଇକିରି କରିଦଉଛ। 1 କେମିତି ହବ? ରୁଟ୍ 2 ସ୍କୋୟାର କ୍ୟାନସେଲ ନା, dx Bai dx ନା, ଆର ଆନ୍ସର କେତେ? 1 ହେଲା କି?
ତମେ ଏଇଟା ଦିଆ ହେଇଛି ନା, ଏଇଟା ଏକା କହିଦବ 1/2 ମୁଁ ଜାଣିଛି, root over of x square ପୁଣି କହିଦବ ହେଲା। ଆର ଦେଖିବା ଏଥର କହିଲ ନା, ଏଇଟା ଲେଖିଦେଲେ କହିଦବ ନା, କହିଦବ ନା, ଦେଖିଦେଲେ। ହଁ, ଏଇଟା ଦେଖ।
Cos.
ହଁ,
Cos x.
cos x sure?
ହଁ,
Cos x ଇଏ କିଏ କିଏ cos x କହୁଛ? ଜଣେ, ଆଉ କିଏ କହୁନ? ତମେ ବି cos x କେମିତି ହେଲା କହିଲ?
Sir, root ସେଟା କଟିଗଲା ସାର୍।
Sin root
ତାପରେ d sin x by dx,
ହଁ, square root କଟିଗଲା, ତାପରେ
cos sin ର
d sin x by dx, sin x ର derivative
derivative of sin x equal to cos x.
cos x
cos x।
ହେଲା ଆନ୍ସର cos x ଆସିବ ହେଲା।
Double
ହଁ, ଡାଉଟ ରହୁଛି?
ନାଇଁ ସାର୍।
ଡାଉଟ ଲାଗୁଛି? ଇଏ ଡାଉଟ କିଛି ରହିବନି ହେଲା।
ନାଇଁ ସାର୍।
ଏତି ଡେରିଭେଟିଭ ବୁଝିଲ? ଚେନ୍ ରୁଲ ମାନେ କଣ ଦେଖ, ଏଇଟା ନର୍ମାଲ ଡେରିଭେଟିଭ ଯେତିକି କରାହେଇଛି, ଏଇଟା ଗୋଟେ ମନେ ରଖ ପିଲାମାନେ, ଶୁଣ ମୁଁ କହୁଛି, e to the power log f of x, ଏଇଟା ଫର୍ମୁଲାଟା ଗୋଟେ ହେଲା। ତମର ଗୋଟେ ଦେଖ, ଗୋଟେ ନମ୍ବରରେ ଫାର୍ଷ୍ଟ ଇୟର ର ମ୍ୟାଥ ବୁକ୍ ଆଣିଛ ପରା ନା କିଏ ଆଣିନ? ଆଉ ସବୁ ସେକେଣ୍ଡ ଇୟର ଧରି ପଳେଇଛି ତ, ସେକେଣ୍ଡ ଇୟର ହେଇଗଲା ନା, ଫାର୍ଷ୍ଟ ଇୟର କିଏ ପଚାରେ? ହଉ ଠିକ ଅଛି, ଠିକ ଅଛି। e ର power log f of x ଅଛି, ଏଠି ଯଦି ବେସ୍ କିଛି ନ ଦେଲା ତ ଏଠି କେତେ ଅଛି ପିଲାମାନେ? E ଅଛି। ଏଟା ଦେଖ ମନେ ରଖ, ତ ଏଠି ଯଦି ସେମ୍ ବେସ୍ ରହିଲା ତ ଆର ଆନ୍ସରଟା ସବୁବେଳେ କିଏ ଆସିବ? ଫଙ୍କସନଟା ହିଁ ଆସିବ, ଯୋଉ ଫଙ୍କସନ ଥିବ। ଫର ଏକ୍ସାମ୍ପଲ ଦେଖ, e ର ପାୱାର log sin x ଅଛି, ଆର ଆନ୍ସର କେତେ କହିଲ ଏଥର?
Sin x.
sin x ଆସିବ। ତ ଫଙ୍କସନଟା ଯାହା ଥିବ ସେ ଆସିବ। ଏବେ ଦେଖ, a ର ପାୱାର log a ର ପାୱାର cos x ଅଛି, ଆର ଆନ୍ସର କେତେ ହବ?
Cos x.
Cos x ହିଁ ହବ। ତ ଏଠୁ କଣ ଜାଣିଲ? ପାୱାର ଦେଖ, ଏଠି ଯାହା ଥିବ ବେସ୍ ତାର, ଏଠି ଯଦି ବେସ୍ ସେମ୍ ଥିବ ଦେନ୍ ଆନ୍ସରଟା କୋଉଟା ଆସିବ? ଫଙ୍କସନଟା ହିଁ ଆସିବ। ଯଦି କିଛି ଦେଇନି ପିଲାମାନେ, e ଦେଇ ଦେଇଛି ଏଠି, ଏଟା କିଛି ନାହିଁ ମାନେ ଏଠି e ଅଛି, ବୁଝିପାରିଲ ନା? ହେଲା, କିଛି ଯଦି ଦେଇନି ମାନେ କେତେ ରହିବ? E ଥିବ, ହେଲା। ତ ଆର ଫଙ୍କସନର ଭ୍ୟାଲୁ କେତେ ହବ? A, ଯାହା ଫଙ୍କସନଟା ଥିବ ସେଇଟା ହିଁ ଆନ୍ସର ଆସିବ। ଆଚ୍ଛା ଦେଖିବା ଏଥର କହିବ କିଏ? ଏଇଟା ତ ଜାଣିଲ ସମସ୍ତେ, e ର ପାୱାର 2 log x, ଆର ଆନ୍ସର କୁହ।
E power
e ର ପାୱାର 2 log x, ଆର ଆନ୍ସର କୁହ କେତେ ହବ? ଏଇଟା ସବୁ ଜାଣିଲ ନା? E ରହିଲେ f of x ଆସୁଛି, ତ ଏଇଟା ପୁରା ଆସିବ ନା ଆନ୍ସର କେତେ?
2 by x।
2 by x ନା ଭୁଲ। ଆଉ କୁହ, ଆଉ ଯିଏ ଯେତେ ପାରୁଛ ଭୁଲ କୁହ, କୁହ କୁହ କୁହ, ଭୁଲ ହଉ କୁହ। ହଁ, 2x, ହଁ 2x ହବ। ଆଉ କିଏ ଭୁଲ କହିବ? କିଏ କହିବନି ଆଉ ଭୁଲ? ହଉ ମୁଁ ଠିକ କହିଦଉଛି ହେଲା। ଆର ଆନ୍ସର ହବ x square. କେତେ ହବ? କେମିତି ହବ ପଚାରିଲନି ତ?
କେମିତି?
ହଁ, ମୁଁ ପଚାରିଲି ନା କେମିତି ହବ, ତମେ କହିବ ନା ଆନ୍ସରଟା ହେଲା। 2 ଏଇଟା ମୋ କୋଶ୍ଚିନ୍ଟା କେମିତି ହବ ହେଲା। 2 log x ହେଲେ ଏଠି ଦେଖ ପିଲାମାନେ, m log x ହବ, m log x ଅଛି ତ m ଟା ଏଠି କଣ ହବ ଯେ ପାୱାର ହେଇଯିବ ନା, ପଢିନାହାନ୍ତି, ବୁଝିଲ ନା ନାଇଁ? ତ ଯିଏ ପାୱାର ଥିବ ସିଏ ଆ ସହିତ କଣ ହେଇଯିବ? ଆଗୁ ଆସିଲେ ମଲ୍ଟିପ୍ଲିକେସନ ହେଇଯିବ। আর ଯଦି ପରବର୍ତ୍ତୀ ଷ୍ଟେପଟା ଲେଖିବା m log x ଲେଖିବା ନା ନାଇଁ, ବୁଝିପାରିଲ ତ? ତ ଏଠି ବି ଦେଖ 2 ଏଠି ଅଛି ନା, ତ ଏଇଟା କଣ ହେଇଯିବ କୁହ?
Log x
power ହେଇଯିବ ନା x square. ତ ଏଠି କିଛି ନାହିଁ ମାନେ ଇଏ ଅଛି ନା, ତାର ଆନ୍ସର କେତେ ହେଲା, ବୁଝିଲନି? ମ୍ୟାଥ ବୁଝିଲେ ସହଜ ଲାଗିବ ହେଲା, ବୁଝିଲେ ଭଲ କଥା, ନ ବୁଝିଲେ ତାଠୁ ଭଲ କରିବା ଇଚ୍ଛା ହବନି ହେଲା। ଏଥର କହିଲ ଦେଖିବା ଆଉ ଗୋଟେ ଦେଖ, e ର ପାୱାର 5 log x ହେଲା, ଆର ନା ତମେ କ୍ୱେଶ୍ଚନ କରୁଛ ମୁଁ କରିବି।
x ର
E ର ପାୱାର 5 log x ଅଛି ନା ନାଇଁ, ଆର ଡେରିଭେଟିଭ କେତେ କୁହ? କୁହ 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 ଡେରିଭେଟିଭ କୁହ, ସିମ୍ପଲ କର ନା, ସିମ୍ପଲିଫିକେସନ କୁହ।
5 by x ହବ।
ଆନ୍ସର କେତେ ହବ?
5 by x ହବ।
5 ବାଇ, ହଁ ଆଉ କିଏ ଭୁଲ କୁହ?
X ହବ।
ସାର୍,
5 ବାଇ x ହବନି,
ମାଇନସ୍ x ର ପାୱାର 5।
ଡେରିଭେଟିଭ।
ଡେରିଭେଟିଭ ପଚାରିଛି, ତାର ଆନ୍ସରଟା ପଚାରିନି। ହଁ ଏଇଟା ଆନ୍ସର ନା, ତମେ ସହଜ ଯାହା କରିପାରୁନ ଆଉ।
ଆରେ ଆର ଆନ୍ସର କେତେ ଆସିବ କୁହ ଫାଷ୍ଟ? ଆର ଆନ୍ସର କେତେ ଆସିବ?
X to the power 5.
R answer କେତେ ଆସିଲା?
X to the power
ହଁ, ଏଠି x ର ପାୱାର କେତେ ଆସିବ?
5.
5 ଅଛି। ଆର ଡେରିଭେଟିଭ କହୁନ। ଆଉ ସିମ୍ପ୍ଲିଫିକେସନ କଲା ପରେ ନା ଡେରିଭେଟିଭ ହବ।
1 by
ଏଇଟା ତ ମତେ ଜଣା ନାହିଁ ୟାର ଡେରିଭେଟିଭ, ତମକୁ କୁହା ଜଣା ହବ? x ର ପାୱାର ହେଲା, x ର ପାୱାର 5 ହେଲା। ସେମିତି ହେଲେ ଚେନ୍ ରୁଲ ଗୋଟେ ଅଛି, ଚେନ୍ ରୁଲ ୟୁଜ ହେଇଛି, ତମେ ଜାଣିଛ ଚେନ୍ ରୁଲ। ତ ଆମେ ସିମ୍ପ୍ଲିଫିକେସନ କରିବାକୁ ପଡିବ ନା। x ର ପାୱାର 5 ର ଡେରିଭେଟିଭ କେତେ?
5 x
5x ର ପାୱାର 4। ଏଟା କିଏ କିଏ ଠିକ କହୁଛ? ସେଇଟା ବି କନଫ୍ୟୁଜ, କିଏ ବି ହାତ ଟେକୁନାହାନ୍ତି। ତମେ କହୁଛ
ହଁ ସାର୍, ମୁଁ ହେଲେ କହୁଛି।
ଏଇଟା ସମସ୍ତର ଆନ୍ସର ଠିକ ଅଛି ନା ଭୁଲ ଅଛି?
ହଁ, ଠିକ ଅଛି। ଠିକ ଅଛି।
ତମେ କଣ କହୁଛ? ହେ ଲାଷ୍ଟ ଯୋଉ ବସିଛ ଦିଟା ଯା 5 into x ର ଅଂଶ 5 into x ର ପାୱାର 4 ହବ ନା ନାହିଁ?
ସେ ଠିକ ବି ଆଉ ଭୁଲ ବି।
x ର ପାୱାର n ର ଫର୍ମୁଲା ପଡିବ ନା ନାହିଁ ଏଠି?
ହଁ।
x ର ପାୱାର n ର ଫର୍ମୁଲା କିଏ କିଏ କହିପାରିବ? Raise your hand. ଯା କ୍ଲାସ ରେ ବସିଛ, x ର ପାୱାର ଆଉନି ତମକୁ ଧର୍ମ ଶୁଣିବି। x ର ପାୱାର n ର ଫର୍ମୁଲା ଆସୁନି। ଫାର୍ଷ୍ଟ ରେ ଏକା ନୋଟଟା ଖୋଲୁ ଖୋଲୁ x ର ପାୱାର n ନଥିବ। ହେଲେ ଏଇଟା ତ ଲିମିଟ ରେ ବି ଥିଲା ନା, ଲିମିଟ ପାଠରେ ଥିଲା ନା, ଏବେ ଅଛି କି? ହେଲା, n into x ର ପାୱାର କଣ ହେଲା।
N minus 1.
ତ ଏଇଠି ବି ଦେଖ, n ଟା କେତେ କହିଲ ପିଲାମାନେ? 5 into x ର ପାୱାର 5 ମାଇନସ୍ 1। ତ ଆନ୍ସର କେତେ ହବ? 5 into x ର ପାୱାର। ରିଲେସନ ଫଙ୍କସନ ପଢିଛ ଫାର୍ଷ୍ଟ ଇୟର ରେ? କିଏ କିଏ ପଢିଛ ରିଲେସନ ଫଙ୍କସନ? ରିଲେସନ ତ ରିଲେସନ ପଢି ନଥିବ, କାହିଁକିନା ବହି ସହିତ କାହାର ରିଲେସନ ନାହିଁ। ଫଙ୍କସନ ଯାହା ହେଇଥିବ, ଫଙ୍କସନ ହବ, ଫଙ୍କସନ ଆଣି ଦିଆ ଅନୁସାରେ ମୋବାଇଲ ଏସବୁ ଫଙ୍କସନ ଥିବ, ରିଲେସନ ପଢି ନଥିବ। ରିଲେସନ କିଛି ହେଲେ ପଢିନ, ବଡ ଦୁଃଖର କଥା। ଫାର୍ଷ୍ଟ ଇୟର ଏମିତିକା ଏନ୍ଜୟ କରିବା ପାଇଁ ଜଏନ୍ ହେଇଯାଇଥାଉ ତ ଇଏ। ଆଁ ଓହୋ, କର କର। ସେକେଣ୍ଡ ଇୟରରେ ଦେଖ, ଦୁଃଖ ଲାଗିବ, ଲାଷ୍ଟ ଆଡକୁ ପଢିନି କିଛି, ଇମୋସନାଲ ହେଇଯିବ। ଦେଖ, ଏତିକି ଦେଖ, ଫାର୍ଷ୍ଟ ଆମେ ରିଲେସନ ଫଙ୍କସନ ତ ଫାର୍ଷ୍ଟ ଇୟରରେ ପଢିଥିବ ପିଲାମାନେ ଟିକେ ଟିକେ, ଆଉ ତାର ଆଡଭାନ୍ସ ଯାହା ଅଛି ଡେରିଭେଟିଭ ଷ୍ଟାର୍ଟ କରିଦେଇଛି, ଏଗେନ୍ ତାର ନୋଟ ସବୁ ଯାହା ଡାକିଦେଇଛି। ହେଲା, ଡେରିଭେଟିଭ ଷ୍ଟାର୍ଟ କରିନି, ପଢେଇନି, u plus v formula ଯା ମନେ ରଖ। ବିକୃତ ମସ୍ତିଷ୍କ ଯାଇକି ପଳଉଛି ଉଠିକିରି ଖରାଦିନେ। U plus v, u minus v formula ପଢିନି ଦେ, ସେଇଟାକୁ ଦେଖିଲେନି, ଦେଖନି କିଛି ଦେଖନ, ଦେଖ ହେଲା, ବୁଝିଲ ନା? ଫାର୍ଷ୍ଟ ଦେଖ, ଡେରିଭେଟିଭ ର ସିମ୍ପଲ ଫର୍ମୁଲା ଯାକ ମନେ ରଖିବାକୁ ପଡିବ। କିଏ ଯେତିକି ଫର୍ମୁଲା ଦେଇଥିଲି ସବୁ ଯାକ ମନେ ରଖିଛି କାହାର କୁହ ଦେଖିବା, କିଏ କହିପାରିବ? ତମେ ଆସିନଥିଲ କହିଦିଅ। ନାଇଁ, କିଏ କିଏ ଆସିନଥିଲ? କିଏ କିଏ ଆସିନଥିଲ? ତମେ ତ ଆସିନ, ହଁ ଆସିନ। କିଏ କିଏ ଆସିନଥିଲ? ପୁଣି ସବୁ ଯାକ ହାତରେ ଗୋଟେ ଗୋଟେ ହାତ ସେତିକି ପିଲା, କମ ପିଲା ଆସିଥିଲେ ମାତ୍ର। ହେଲା, ହଉ, ଆଉ ଦେଖିକିରି ବି ଲେଖିନ କି ଫର୍ମୁଲା ଯା ନୋଟ ନେଇନ
ଆଉ ନୋଟଟା ଲେଖି ନାହିଁ।
ନା? ସେଇଗୁଡ଼ା ନ କଣ ଦରକାର?
ନାଇଁ ସାର୍, ଉଡେଇ ଦେଲି।
ଦେଖ, ସେତିକି ଷ୍ଟାଣ୍ଡାର୍ଡ ଫର୍ମୁଲା ଯାକ ମନେ ରଖିବ। ହେଲା, ଦେନ୍ ଆମେ କଣ କରିବା? ଡେରିଭେଟିଭ ର ଅନ୍ୟ ଫର୍ମୁଲା ଯାହା ଚେନ୍ ରୁଲ ଗୁଡା ଦେଖ ପିଲାମାନେ, ସିମ୍ପଲ ଗୋଟେ କହୁଛି, ତା ନୋଟ ଡାକି ତ ପଢେଇ। ଆଚ୍ଛା କହିଲ ପିଲାମାନେ, କଣ କହିଥିଲି? କିଛି କୁହନ ତମେ। ଚେନ୍ ରୁଲ କିଛି କହିବା ନା, ଭୁଲ କହିବା ବିଚାର। ଚେନ୍ ରୁଲ ହେଲା, ଚେନ୍ ରୁଲ ଆମେ କୋଉ ଫଙ୍କସନ ଥିଲେ ଚେନ୍ ରୁଲ ୟୁଜ କରିବା? Composite function. Composite function କାହାକୁ କହିବା ପଢିନ?
ନାଇଁ ସାର୍।
ନାଇଁ କହିଦିଅ, ମୁଁ ତ ପଢେଇ। କମ୍ପୋଜିଟ ଫଙ୍କସନ, କମ୍ପୋଜିଟ ଫଙ୍କସନ ମାନେ ମୋର ଦେନ୍ ୱାନ୍ ଫଙ୍କସନ ଯଦି ହେଲା, ମୋର ଦେନ୍ ୱାନ୍ ଫଙ୍କସନ ଯଦି ରହିଲା, ତାକୁ ଆମେ କଣ କହିବା? ଫର ଏକ୍ସାମ୍ପଲ ଦେଖ, sin x ର କେତେଟା ଫଙ୍କସନ ଅଛି?
ସାର୍, ଗୋଟେ ଗୋଟେ
ଦିନରେ ହେଲେ ଦୃଷ୍ଟି ତ କେଣା ଭଳିଆ ହଉଛ। sin x ଅଛି ନା ନାଇଁ? ସିଙ୍ଗଲ ଫଙ୍କସନ ଅଛି ନା ନାଇଁ? ଇଏ ହେଲା, ମତେ ଦେଖାଯାଉଛି, ବୁଢା ହେଲିଣି, ତମକୁ ଦେଖାଯାଉନି ପିଲା ଯାହା। sin x ଦେଖାଯାଉଛି ତ? ହେଲା, ଏଠି ଦେଖ sin, ହଁ ଏଗୁଡ଼ା କହିବ ବାକି। sin log x ଏଟା କେତେଟା ଫଙ୍କସନ ଅଛି ନା ଦି ତିନିଟା ଅଛି? କେତେଟା ଅଛି? ଦିଟା ଅଛି। କଣ କଣ? ଟ୍ରିଗୋନୋମେଟ୍ରିକ ଫଙ୍କସନ ଆଉ ଗୋଟେ ତମେ ଲେଖ ନା, ଏ ଲେଖ ନା, ୟା ଦେଖ ତେଣୁ ପାରିବନି ନା ହତାଶିଆ।
ଲଘୁଚାପ।
sin log x ଅଛି ନା ନାଇଁ? sin ଟା ଗୋଟେ ଫଙ୍କସନ ଆଉ ଗୋଟେ କଣ? log x, ଦିଟା ଫଙ୍କସନ ଅଛି ନା ନାଇଁ? ହେଲା, ତ ଏଇ ଟାଇପ ର more than one, two or more function ରହିଲେ ତାକୁ କୋଉ ଫଙ୍କସନ କହିବା? କମ୍ପୋଜିଟ ଫଙ୍କସନ।
ହେଲା। ତ ଦେଖ, ଆଉ ଗୋଟେ ଲେଖୁଛି, x ର ପାୱାର log x। ଏଠି କେତେଟା ଫଙ୍କସନ ରହିଲା ପିଲାମାନେ? କେତେଟା?
ନାଇଁ, ଗୋଟେ।
ଗୋଟେ ନାଇଁ କଣ?
ହଁ।
ହଁ, କଣ କଣ
ଏକ୍ସ।
କେତେଟା ଫଙ୍କସନ ରହିଲା? ଦିଟା ହେ। ଏଟା ଆଲଜେବ୍ରା ଗୋଟେ, ଆଉ ଗୋଟେ ଲଗାରିଦମ ଫଙ୍କସନ। କେତେଟା ରହିଲା? ଦିଟା ଫଙ୍କସନ। ଚଷମା ୟୁଜ କରୁଛ, ଯାହା ଚଷମା ହେଲେ ଲଗେଇଛ ସେମାନେ ଖାଲି ଦୁଶୁନି। ଦେଖ, x ର ପାୱାର log x, a ର ପାୱାର x, ଏଟା କେତେଟା ଫଙ୍କସନ ଅଛି?
ଗୋଟେ।
ଗୋଟେ ହେଲା। ଏଟା କୋଉ ଫଙ୍କସନ କହିବା ଆକୁ?
ଏକ୍ସପୋନେନ୍ସିଆଲ।
ଏକ୍ସପୋନେନ୍ସିଆଲ ଫଙ୍କସନ କହିବା। ଯାହା ଟିକେ ଟିକେ ମନେ ରହିଲା ହେଲା। ପୁରା ଯେବେ ମନେ ରହିବ ସେଦିନ ମୋର ପାଠ ପଢିବା ସାର୍ଥକ ହେଇଯିବ।
Okay sir.
ତାପରେ ଦେଖ, ଏମିତି କେବେ ହବନି, ଜାଣିବା କଥା ହବ ନାଇଁ ନାଇଁ, ସବୁ ବର୍ଷ ବ୍ୟାଚ୍ ପିଲା ଏଠି କେତେଟା କେହି ଥାଉଛନ୍ତି, ହବନି, କେବେ ହେଇନି, ହବନି।
ହବ।
ହଁ, ହଉ ଦେଖିବା, ସେକେଣ୍ଡ ଇୟର ଲାଷ୍ଟ ଆଡୁ ଜଣା ପଡିବ ନାଇଁ। ଡେରିଭେଟିଭ ଦେଲା ବେଳୁ ଫଟାଫଟ ଆନ୍ସର ଯଦି କହିଦବ ହେଇଯିବ, ନହେଲେ ହବନି। ଏବେ ଏମିତି କଣ ଦେବି ତ ମୁଁ ସାଇନ୍ ଏକ୍ସ ର ଡେରିଭେଟିଭ କେତେ ଏମିତି ଦେବି କଣ? ଏଇଟା ଦେଲେ କହିଦବନି? ଏଇଟା ଦେଲେ କହିଦବନି? ସାଇନ୍ ଏକ୍ସ ର କେତେ କହିଲ? ଏବେ ଯାଇ କାହାକୁ cos x ଆସୁନି କହିଲ? କେତେଟା ଆଉନଥିବ? ସତ କଥା ଏଇଟା। ସାଇନ୍ ଏକ୍ସ ର ଡେରିଭେଟିଭ କାହାକୁ ଆସୁନି ହାତ, ସତ କଥା କୁହ, ନହେଲେ ପାଠ ଜାଣିନ। କୁହ କୁହ, ସାଇନ୍ ଏକ୍ସ ର କୁହ ନା, ସତ କଥା କାହାକୁ ଆସୁନି କୁହ, କଣ ହେଲା? କାହାକୁ ଯଦି ନ ଆସୁଛି, ହଁ ହାତ ଦେଖ, କଣ ହେଲା? ଅସୁବିଧା କିଛି ନାହିଁ।
ମତେ
ଆସୁନି cos x ବୋଲି ଆସୁନି?
ଏବେ ତ ସାର୍ କହିଦେଲେ।
ପଢ ପଢ ହେଲା, ପାଠ ଭଲସେ ପଢିବାକୁ ପଡିବ। ସିରିୟସଲି ଏମିତି ପଢିଲେ ଜାଣିଛ ନା କିଛି ମାର୍କ ଆସିବନି। ପଢିବାକୁ ପଡିବ, ମଜା ଯେମିତି ହବ ପାଠ ବି ପଢିବାକୁ ପଡିବ ହେଲା। ଚେନ୍ ରୁଲ ପିଲାମାନେ ଦେଖ, ଏ ଟାଇପର କମ୍ପୋଜିଟ ଫଙ୍କସନ ରହିଲେ ଆମେ ଚେନ୍ ରୁଲ ୟୁଜ କରିବା। ଫର ଏକ୍ସାମ୍ପଲ ଦେଖ, sin log x ଗୋଟେ ଫଙ୍କସନ ଅଛି। କେତେଟା ଫଙ୍କସନ ଅଛି କହିଲେ ଏଠି?
ଦିଟା।
ଦିଟା ଫଙ୍କସନ। ଟୁ ଅର ମୋର ଫଙ୍କସନ ରହିଲେ ତାକୁ କଣ କହିବା? ଫଙ୍କସନ ପାଠରେ ଆଉ ଥରେ ପଢିବ ପିଲାମାନେ। ତ ସେଠି କୋଉ ରୁଲ ୟୁଜ କରିବା?
Change.
ଯେତେବେଳେ ଏଇଟା ଥିବ ଦେଖ, sin x into log x, ଏଇଟା କୋଉ ରୁଲ ୟୁଜ କରିବା କୁହ? ଭୁଲ ହଉ କୁହ। ପ୍ରଡକ୍ଟ ରୁଲ ୟୁଜ କରିବ। କୋଉ ରୁଲ ୟୁଜ କରିବ? ଏଟା କଣ ହେଇକି ଅଛି? ଦିଟା ଫଙ୍କସନ ମଲ୍ଟିପ୍ଲିକେସନ ହେଇକି ଅଛି, u into v ହେଇକି ଅଛି। ତ ଏଠି ପ୍ରଡକ୍ଟ ରୁଲ ୟୁଜ କରିବ। ଏଠି ଦେଖ, ଏଇଟା ଏମିତି ଅଛି କି ଦେଖ, sin again ଏଠି x ବଦଳରେ କଣ ଅଛି ଫଙ୍କସନ ଟା?
Log x.
ତ ଆର x ବଦଳରେ ଏଗେନ୍ ଆଉ ଗୋଟେ ଫଙ୍କସନ ରହିଲା। ତ ଏ ଟାଇପ ର ଫଙ୍କସନ କଣ କହିବା? ଆଉ ତମେ ଏଇଟା ପଣ୍ଡିତ ହେଇଗଲେ ଆଉ ଥରେ sin ଆଉ ଥରେ log ରେ ଆଉ ଥରେ ପ୍ରଡକ୍ଟ ରୁଲ ପକେଇ ପକେଇ ପଳଉନି ହେଲା, ଏଇଟା ଅଲଗା ପ୍ରକାର ହବ ହେଲା। ତ ଦେଖ, ଆର ଡେରିଭେଟିଭ କେମିତି ହବ? ଦେଖ, derivative of sin log x with respect to କେତେ ହବ କହିଲ ଦେଖିବା। ଏଠି x ଥିଲେ with respect to dx ଲେଖା ହଉଥିଲା ନା? X ବଦଳରେ କି ଅଛି?
Log x.
ତ log x ଅଛି। କେତେଟା ଫଙ୍କସନ ଅଛି ଫାଷ୍ଟ କାଉଣ୍ଟ କରିବ, କେତେଟା ଅଛି? ତ 2 ଟାଇମ୍ସ ଆର ଡେରିଭେଟିଭ ହବ ହେଲା। ଏଠି ମଲ୍ଟିପ୍ଲିକେସନ ଦବ, ଡେରିଭେଟିଭ ଅଫ ଏଗେନ୍ ଦେଖ ପିଲାମାନେ log x, ଏ ଫଙ୍କସନ ଟା ଏଠି ପଳବ ହେଲା। ଡେରିଭେଟିଭ ଅଫ log x Bai କେତେ ହବ? ଏଠି କଣ ରହିଲା ଲାଷ୍ଟ ଏଥର? ତ ଏଟା x ଯାଇ ଏମିତି ଡେରିଭେଟିଭ କରିବ। ବୁଝିଲ ନା ବୁଝିଲନି? ଆଉ ଥରେ କହୁଛି ଦେଖ ହେଲା, sin of କେତେ ହବ? କେତେ ଅଛି? X ବଦଳରେ କେତେ ରହିଲା? ଦେଖ, ତମକୁ ଗୋଟେ କମ୍ପେୟାର କରୁଛି ପିଲାମାନେ, y equal to sin x ଅଛି। ଏଟା ଡାଇରେକ୍ଟ କହିଦବନି, ଏଟା ଲେଖିବା କଣ ଦରକାର? ଡେରିଭେଟିଭ ଅଫ sin x Bai କଣ dx। ଏଠି x ଥିଲେ କଣ କଲ? ଡାଇରେକ୍ଟ x ପକେଇଦେଲ, ଆର ଡେରିଭେଟିଭ କେତେ ହେଇଗଲା? Cos x ହେଇଗଲା। Derivative of sin log x, x ବଦଳରେ କଣ ରହିଲା? ଫଙ୍କସନ ଟା ରହିଲା, log x ରହିଲା। With respect to ଦେଖ, x ଥିଲେ କଣ କରୁଛନ୍ତି? X ଲେଖୁଛନ୍ତି। Log x ଥିଲେ କଣ ଲେଖିବା? Log x। Again ଦେଖ, log x ଟା କଣ ଟା ଗୋଟେ ଫଙ୍କସନ ଟା, ଏଗେନ୍ ଆର ଡେରିଭେଟିଭ କରିବ। ଡେରିଭେଟିଭ କଲେ କେତେ ହବ? Log x ର ଲାଷ୍ଟ ଏଥିରେ ଆସିଲା ନା ଫାଇନାଲ ଆନ୍ସର କଣ ଆସିଲା? ଏମିତି ଦେଖ, ଏଠି with respect to t ଥିବ ମାନେ t ଯାଇ ବାହାର କରିବ, u ଥିବ ମାନେ u ଯାଇ ବାହାର କରିବ। ଯେତେଟା ଫଙ୍କସନ ଥିବ, ଏଠି କେତେଟା ଫଙ୍କସନ ଅଛି ପ୍ରଥମେ କାଉଣ୍ଟ କରିବ, କେତେଟା ଅଛି? ଦିଟା, 2 ଟାଇମ୍ସ ଡେରିଭେଟିଭ। ଏଥର କୁହ ପିଲାମାନେ, sin x ର ଡେରିଭେଟିଭ କେତେ? Cos x। ଗୋଟେ x ଜାଗାରେ କେତେ ଲେଖିବା? Log x। ଏମିତି ଆଉ କିଛି ନାହିଁ ହେଲା। ଏଗେନ୍ ଦେଖ, log x ର ଡେରିଭେଟିଭ 1 by x, answer କେତେ ହବ? Cos log x by x, ଏତିକି ଆନ୍ସର। ବୁଝିଲନି? ଏଟା ଚେଞ୍ଜ ହେଲା। ଏଗୁଡାର ନୋଟ ପୁରା ଡାକିକି ଆଉ ଥରେ ଭଲସେ ବୁଝେଇ ହେଲା।
ଦେଖିଦେଲଣି? ମୋର ସରି ସରି ତମର ପ୍ରିଣ୍ଟ ଲେଟ୍ ହେଇଯାଉଛି, ଭଲ ମୁଣ୍ଡ ଖଟଉଛି। ଆର ଉଲ୍ଟାଟା ଦେଖିବା କଲ,
ଉଲ୍ଟା।
ଆର ଉଲ୍ଟାଟା ଲଗ ସାଇନ୍ ଏକ୍ସ ର କଲ ଦେଖେ।
ହୋ।
ହଁ, ଉଲ୍ଟେଇ କର ହେଲେ ଏପଟୁ କରି କରି ଏଇଠି ପଳେଇବ। ଗୋଟେ ବିଚିତ୍ର ପିଲା ଯାହା ଥାଉଛନ୍ତି କ୍ଲାସରେ। ଗୋଟେ ଥର ନୋଟ ଲେଖ ହେଲେ ନୋଟ ନଥାଉଛି ଏମିତି, ସାର୍ ମାନେ ନୋଟ ଲେଖୁନାହାନ୍ତି।
ବାକି
ନୋଟ ବୋଲେ ସେ ପେଜର ନୋଟ ସେ ପିଲାଟା ଲୋଟ ହେଇ ଲେଖୁଛି। ପିଲାଟା ପେଜଟା ଅଧା ଥିଲା ଲୋଟ। ମୁଁ କହିଲି କଣ ହେଲା, କାଇଆ ହେଇଗଲା? କହିଲେ କହୁଛି ଆପଣ ନୋଟ ଲେଖ କହିଲେ। ଆଉ ଏମିତି ଆର ପିଲା ବି ଥାଉଛନ୍ତି କେତେଟା, କଣ କରିବା କହ।
ସେଇଟା।
ଆର କର ହେଲା ଲଗ ଅଫ, ହଁ କେତେ ଆସିଲା? ଆର ଡେରିଭେଟିଭ ଦେଖିବା। ହଁ, ସାଇନ୍ ଏକ୍ସ ବାଇ ଆନ୍ସର କେତେ ଆସିବ ଜାଣିଛ ନା? କଟ୍ ଏକ୍ସ ଆସିବ,
ଆଚ୍ଛା।
କଟ୍ ଏକ୍ସ ନା ଆସିବ। କଣ ଟ୍ରାଏ କରୁନ, ବସୁଛ ଅଗା, ଟ୍ରାଏ କର।
Cos x by sin x ଆସିଲା।
ଏମିତି ହେଲେ ପାଠ ହବ ଏଇ କରିବାକୁ ପଡ଼ିବ ନା, ମଜା ଯେମିତି ହବ ପାଠ ବି ପଢିବାକୁ ପଡ଼ିବ, ବୋଲେ ଭଲ ପାଠ ହବ।
Cos x by sin x ଆସିଲା।
ଟ୍ରାଏ କର, ଦେଖ ଏଇଟା ଯେମିତି ମୁଁ କରୁଛି ଏଇଟା ସେମିତି ଟ୍ରାଏ କରୁନ, ଆନ୍ସର ଆସୁ ନା ଆସୁ, ଭୁଲ ଆସୁ, କଣ ଅସୁବିଧା ହେଇଯାଉଛି? କଟ୍ ଏକ୍ସ ଆସିଲା ନା? ଏଇଟା ଦେଖ ସାଇନ୍ ଟା ଫାଷ୍ଟ ଅଛି, ସେଟା ଲଗ ରହିବ ହେଲା। ଲଗ ଏକ୍ସ ର ଡେରିଭେଟିଭ ପକେଇବ, ଲଗ ଏକ୍ସ ର ଡେରିଭେଟିଭ କଣ?
1 by x
1 by x। Again ଦେଖ sin x ଟା ରହିଯିବ ନା, sin x ର କଣ ହବ?
1 by sin
into cos x ହବ, cos x by କଣ ହବ?
sin x।
Cot x answer ଆସିବ ହେଲା। A to the power sin x ଏଇଟା କଲ ସମସ୍ତେ, a to the power sin x ର କଲ,
ହଁ sir,
କୋଉଟା sir?
a to the power sin x ଏଇଟା କଲ ନା? cot x ଆସିଲା ସମସ୍ତର ନା? କରିପାରିଲନି? କରିପାରିଲନି ରେ, ବୁଝିଲନି? ଏଇଟା ସହଜଟା ଦେଖ, log ରହିବ ନା ନାଇଁ ଡେରିଭେଟିଭ ହେଲା, sin x by d sin x ରହିବ, again d sin x by dx। Log ଦେଖ, log x ର କଣ କହିଲ? 1 by x, ତ 1 by x ବଦଳରେ କିଏ ଅଛି? Sin x। Again ଦେଖ sin x ର କେତେ? Cos x, cos by sin କଣ? Cot। A to the power x ର କଲ, a to the power x ର ଡେରିଭେଟିଭ ଆସିବାର ଅଛି। A to the power x ର କଣ? A to the power x into log a, ସେ ଫର୍ମୁଲା ପଡିବ।
ln x.
ଅଗେନ୍ sin x ର ଡେରିଭେଟିଭ କରିବ ହେଲା। ଆନ୍ସର କୁହ କେତେ ଆସିଲା?
Cos x into ln x.
ହଁ
ନା।
ହେଲା, ଏଇଟା କରିପାରିଲ ନା? ଟ୍ରାଏ କର ହେଲା। ଡେରିଭେଟିଭ ଅଫ ଏଠି କଣ x ଥିଲେ, x ଥିଲେ ଏଠି କେତେ ଲେଖିବା? X ଲେଖିବା। X ବଦଳରେ କିଏ ଅଛି?
Sin
ତ sin x। Again sin x ର ଡେରିଭେଟିଭ କରିବ। ଏତିକି ତ ଦିଟା ଫଙ୍କସନ ଅଛି ନା। Ax ର ଫର୍ମୁଲା କିଏ କହିବ? A to the power x into a, a ମାନେ କେତେ?
ln x।
A କା ଅଛି, into sin x ର କଣ ଏତିକି, cos x into a to the power x sin x into ln x answer। ବୁଝିପାରିଲ ନା ନାଇଁ? ହେଲା। ଡେରିଭେଟିଭ ଦେଖ ପିଲା, ଫାଷ୍ଟ ରୁ ଯିଏ ନ ବୁଝିବ ପଚାରିବ କିଛି ହେଲା, ନହେଲେ ଡିଫିକଲ୍ଟ ହେଇ ହେଇ ପଳେଇବ ତମକୁ। ଡେରିଭେଟିଭ ଏଗୁଡ଼ା ଯଦି ସିମ୍ପଲ ଯାହା କରିଦଉଛ ନା, ଆଉ ଗୁଡ଼ା କିଛି ନା, ଏତିକି ତ ଫର୍ମୁଲା ୟୁଜ ହବ ହେଲା, ଷ୍ଟାଣ୍ଡାର୍ଡ ଫର୍ମୁଲା। ଆଉ ଥରେ ଇନଭର୍ସ ର ଫର୍ମୁଲା ପଢିଲା ବେଳୁ ଆଉ ଥରେ ଏକ୍ସଟ୍ରା ଫର୍ମୁଲା ଦରକାର। ଇନଭର୍ସ ଫଙ୍କସନ କେତେଟା ଥିବ କହିଲ ଦେଖିଆ?
ଛଅଟା।
ଛଅଟା ହେଲା। ସାଇନ୍ ରୁ କଣ କୋସେକ୍ ଯାଏଁ ଛଅଟା ରେସିଓ ରହିବ। ଇନଭର୍ସ ଫର୍ମୁଲା ବି ଦିଆହବ, ତ୍ରିଗୋଣୋମେଟ୍ରି ଫଙ୍କସନ ପଢିଲେ ଦିଆହବ। ଏଟା ମନେ ରହିଲା ନା?